କଟକ ଜିଲ୍ଲା ଚୌଦ୍ୱାର ମଣ୍ଡଳ କାରାଗାର ସମ୍ମୁଖରେ କର୍ମଚାରୀଙ୍କ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। 5 ଦଫା ଦାବି ନେଇ ଜେଲ୍ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି। ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000 ଟଙ୍କାକୁ ବୃଦ୍ଧି କରିବା, ଚିଫ୍ ୱାର୍ଡରଙ୍କ 2000ରୁ 2400 ଟଙ୍କାକୁ ବୃଦ୍ଧି କରିବା, ପୁରୁଣା ପଦୋନ୍ନତ ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି କଲା ଭଳି ଦାବି ରଖିଛି ସଂଘ। କଳା ବ୍ୟାଚ୍ ପିନ୍ଧି 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ କରୁଥିଲେ କାରା କର୍ମଚାରୀମାନେ। ଆଜି 5 ଦଫା ଦାବି ନେଇ ଆମରଣ ଅନଶନରେ ଓହ୍ଲାଇଛନ୍ତି କାରାଗାର କର୍ମଚାରୀମାନେ। ସରକାର ଜେଲ୍ କର୍ମଚାରୀମାନଙ୍କ ପାଇଁ ବୈମାତୃକ ମନୋଭାବ ରଖି ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜେଲ୍ କର୍ମଚାରୀ।
ଦେଖନ୍ତୁ, ଆମେ 12 ଦିନ ଧରିକି କଳା ବ୍ୟାଚ୍ ପିନ୍ଧିଥିଲୁ, କିନ୍ତୁ ତା ଭିତରେ ସରକାର ଆମ କଥା ଶୁଣି ନଥିଲେ। ସେ 12 ଦିନ ଭିତରେ ଆମେ 5ଟା ଦାବି ରଖିଥିଲୁ ସରକାରଙ୍କ ପାଖରେ। ପ୍ରଥମ ଦାବି ହେଲା ଆମର କାରାରକ୍ଷୀମାନଙ୍କର 1900 ଟଙ୍କାରୁ 2000 ଟଙ୍କାକୁ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ। ସରକାର ସେ କଥା ବି ଶୁଣୁନାହାନ୍ତି। ତ ଦ୍ୱିତୀୟ ଦାବି ହେଲା ମୁଖ୍ୟ କାରାରକ୍ଷୀମାନଙ୍କର 2000 ଟଙ୍କାରୁ 2400 ଟଙ୍କାକୁ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ। ତୃତୀୟ ଦାବି ହେଲା ବରିଷ୍ଠ ଭିତ୍ତିକ ପ୍ରମୋସନ୍ ପାଇଁ। ଚତୁର୍ଥ ଦାବି ହେଲା ଆମର ସବ୍ ଡିଭିଜନକୁ ବଦଳି କରିବା ପାଇଁ। ପଞ୍ଚମ ଦାବି ହେଲା ଆମର 13 ମାସିଆ ଦରମା ବୃଦ୍ଧି କରିବା ପାଇଁ। ଆମେ 12 ଦିନ ଧରି କଳା ବ୍ୟାଚ୍ ପିନ୍ଧିଥିଲୁ, ସରକାର ଶୁଣୁ ବି ନାହାନ୍ତି। ତାଙ୍କର ସବୁବେଳେ ଆମ ପ୍ରତି ଏମିତି ବୈମାତୃକ ଭାବନା କାହିଁକି? ଗୋଟେ ସବ୍ ଡିଭିଜନରେ ଆମେ ଗୋଟେ ସାମାଜିକ ପ୍ରାଣୀ, ଆମର ବି ପରିବାର ଅଛି, ବନ୍ଧୁବାନ୍ଧବ ଅଛନ୍ତି। ଆମେ ଯଦି ଘର ପାଖରେ ରହୁଛୁ, ଡ୍ୟୁଟି ସାରିଲା ପରେ ଟିକେ ଘରକୁ ଯାଇକି କୌଣସି କାହାର ଜନ୍ମଦିବସ ହଉ କିମ୍ବା ବିବାହ ଉତ୍ସବରେ ଯୋଗ ଦେଇପାରିବୁ। ସେଇ ଜିନିଷଟା ଆମକୁ କାହିଁକି ଏମିତି ମାନେ ମାନସିକ ଅତ୍ୟାଚାର ହେଲା ପରି ଲାଗୁଛି? ଯେମିତି ଆମେ ଯଦି ଘରଠୁ ଏତେ ଦୂର ରହୁଛୁ, ଆମେ କୌଣସି ଏକ ତ ଛୁଟିର ଅଭାବ ଆମକୁ, ଯେହେତୁ ଷ୍ଟାଫ୍ ନାହାନ୍ତି, ଛୁଟି ଦେଉନାହାନ୍ତି, କିନ୍ତୁ ସେଥିପାଇଁ ବି ଆମକୁ ଘର ପାଖରେ ବି ରହିପାରିବୁନୁ। ମାନେ ଏଇଟା ଗୋଟେ ଆମେ କ'ଣ ଚାକିରି କରିଛୁ ବୋଲି ଆମେ ଆଉ ସମାଜରେ ବଞ୍ଚିବୁନୁ? ଆମର କ'ଣ ମାନେ ବନ୍ଧୁବାନ୍ଧବ ଘର କେହି ନାହାନ୍ତି? ଆମେ ପୁରା ଆମ ଜୀବନ ଉତ୍ସର୍ଗ କରିଦେଇଛୁ। ଆଉ ଦରମା କଥା, ଆଜିର ଦର ବୃଦ୍ଧି ଏମିତି ମାତ୍ରାରେ ହେଲାଣି, ଦେଖନ୍ତୁ, ଆମେ ଯାହା ବି ପଇସା ପାଉଛୁ କେବଳ ଖାଉଛୁ, ବଞ୍ଚିଛୁ, ବାସ୍, ତାଠୁ ଆଉ କିଛି ବି ନାହିଁ। ଆପଣ ନିଜେ ବି ଦେଖନ୍ତୁ, ଗୋଟେ ଲୋକ ଯଦି ଚାକିରି କରୁଛି, ତା ପରିବାରକୁ ଗୋଟେ କାରାରକ୍ଷୀ ତାର ଦରମା ଯେତିକି, ତାର ଗୋଟେ ଛୁଆକୁ ଭଲ ସ୍କୁଲରେ ବି ସେ ପଢ଼େଇ ପାରିବନି ତା ଦରମାରେ। କେବଳ ଖାଉଛନ୍ତି। ମାନେ ତା ବାପା ମାଆକୁ ଯଦି ବି ରଖିକି ପାଖରେ ଦେଖୁଛି, ସେଇଟା ବି ସେ କରିପାରିବନି। କାରଣ ଏବେ ଯାହା ଦର ବୃଦ୍ଧି ଯେଉଁ ମାତ୍ରାରେ ଆଗକୁ ଗଲାଣି, ଡାଲି କେଜି 165 ଟଙ୍କା। ତ ଚିନ୍ତା କରନ୍ତୁ, ଜଣେ ଯଦି 30,000 ଟଙ୍କା ଦରମା ଭିତରେ ତାର 4 ପ୍ରାଣୀ 5 ପ୍ରାଣୀ ପାଇଁ କେତେ ଖର୍ଚ୍ଚ କରିବ, କେମିତି ସମ୍ଭାଳିବ ସେ ଘର? ଆମେ ତ କେମିତି ବହୁତ କିଛି କହିନୁ ସରକାରଙ୍କୁ, ବାସ୍ ଆମେ କହିଛୁ ଯେତିକି 1900ରୁ 2000 ଟଙ୍କା, ମୁଖ୍ୟ କାରାରକ୍ଷୀମାନଙ୍କର 2000ରୁ 2400 ଟଙ୍କା, ଯେଉଁଟା ସମସ୍ତେ ପାଉଛନ୍ତି, ଗ୍ରୁପ୍ ସିର ସବୁ ସରକାରୀ କର୍ମଚାରୀମାନେ ପାଉଛନ୍ତି, ତାହେଲେ ଆମକୁ କାହିଁକି ଏତେ ନିମ୍ନମାନର ଦେଖାଯାଉଛି?
ମୁଁ ଅଜିତ ନାୟକ, କାରାରକ୍ଷୀ, ମଣ୍ଡଳ କାରାଗାର ଚୌଦ୍ୱାର ଏବଂ ସର୍କଲ କମିଟିର ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ, ଆମେ ଗତ 13 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ। ସରକାର ଆମର ଦାବିକୁ ପୂରଣ ନ କରିବାରୁ ଆମେ ଆଜି 25 ତାରିଖ ସକାଳୁ ଆମରଣ ଅନଶନରେ ବସିଛୁ। ଆମର ପ୍ରମୁଖ 5ଟି ଦାବି ରହିଛି। ଆମର ପ୍ରଥମ ଦାବି ହେଉଛି କାରାରକ୍ଷୀମାନଙ୍କର ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି କରିବା ଏବଂ ମୁଖ୍ୟ କାରାରକ୍ଷୀମାନଙ୍କର ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି କରିବା, ଯେଉଁଟାକି ଦୀର୍ଘ 50 ବର୍ଷର ଦାବି। ସରକାରଙ୍କ ପାଖରେ ଆମର ଏଇଟା ମୁଖ୍ୟ ଦାବି। ଆମର ଦ୍ୱିତୀୟ ଦାବି ହେଉଛି କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀକୁ ପଦୋନ୍ନତି ବରିଷ୍ଠତା ଭିତ୍ତିରେ 2012 ମସିହା ନିୟମରେ ଲାଗୁ କରିବା। ଆମର ତୃତୀୟ ଦାବି ରହିଛି ଉପଖଣ୍ଡ ସ୍ତରୀୟ ବଦଳି ନିୟମକୁ କୋହଳ କରିବା। ଦେଖନ୍ତୁ, ଆମେ ଗ୍ରୁପ୍ ସି ଡିପାର୍ଟମେଣ୍ଟର କର୍ମଚାରୀ। ଆପଣ ଦେଖିବେ IAS, IPS, OPS, OS ଏମାନେ ନିଜ ଜିଲ୍ଲାରେ ରହୁଛନ୍ତି, ନିଜ ସବ୍ ଡିଭିଜନରେ ରହୁଛନ୍ତି। ଆମେ ଜଣେ ଛୋଟିଆ କର୍ମଚାରୀ ହୋଇଥିଲେ ମଧ୍ୟ ଆମେ ନିଜ ସବ୍ ଡିଭିଜନରେ ରହିପାରୁନାହୁଁ। ତେଣୁ ସରକାରଙ୍କୁ ଆମର ଅନୁରୋଧ, ଏ ଦାବିକୁ ଆମର ପୂରଣ କରନ୍ତୁ। ଆମର ଚତୁର୍ଥ ଦାବି ହେଉଛି ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି କରିବା। ଆପଣ ଦେଖନ୍ତୁ, ବଜାରରେ ବର୍ତ୍ତମାନ ଜଳଖିଆ ପ୍ଲେଟ୍ର ମୂଲ୍ୟ 30ରୁ 40 ଟଙ୍କା, ଯେଉଁଟାକି ଆମେ ଦିନକୁ 14 ଟଙ୍କା ପାଉଛୁ। ସେଇଟା ଆମର ଗୋଟେ ଦାବି ରହୁଛି, ସରକାର ଆକୁ ପୂରଣ କରିବେ। ଏବଂ ଆମର ପଞ୍ଚମ ଦାବି ରହୁଛି 13 ମାସିଆ ଦରମା ବୃଦ୍ଧି କରିବା, ଯେଉଁଟାକି ସେଭେନ୍ଥ ପେ ହିସାବରେ ଆମକୁ ଦେବା। ଦେଖନ୍ତୁ, ଆମେ ସରକାରଙ୍କର ନିଜସ୍ୱ ବିଭାଗରେ ଅଛୁ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ହୋମ୍ ଡିପାର୍ଟମେଣ୍ଟ। ଅନ୍ୟ ସବୁ ବିଭାଗରେ ଗ୍ରୁପ୍ ସି କର୍ମଚାରୀ ଆମଠାରୁ ଅଧିକ ଦରମା ପାଉଛନ୍ତି କିନ୍ତୁ ସରକାରଙ୍କର ଆମ ପ୍ରତି ଏମିତି ବୈମାତୃକ ମନୋଭାବ କାହିଁକି? ଆମେ ଜଣେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟରେ ଚାକିରି କରୁଛୁ। ଆମେ ଅସାମାଜିକ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ପ୍ରମୁଖ ଭୂମିକା ହିଁ କାରାରକ୍ଷୀ ନିଭାଉଛନ୍ତି। ସରକାରଙ୍କର ଆମ ପ୍ରତି ଏମିତି ଭାବନା କାହିଁକି? ସରକାର ଆମର ଦାବି ପୂରଣ କରନ୍ତୁ, ଏଇଟା ଆପଣମାନଙ୍କ ମାଧ୍ୟମରେ ଆମର ସରକାରଙ୍କୁ ଗୁହାରି।
ତେବେ ସରକାର କେବେ ଏମାନଙ୍କ ଗୁହାରି ଶୁଣୁଛନ୍ତି ଏବଂ ଏମାନେ ମୁଖ୍ୟ ସ୍ରୋତକୁ କେବେ ଫେରୁଛନ୍ତି, ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ କୁମାର ଭଦ୍ରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।